ସଡକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶିଶୁ କନ୍ୟାର କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭ୍କୁ। ଜୟପୁର ସହର କୋରାପୁଟ ଅଭିମୁଖେ ଯାଇଥିବା 326 ନମ୍ବର ଜାତୀୟ ରାଜପଥ ହାଟପଦାଠାରେ ସନ୍ଧ୍ୟା ସମୟରେ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଜଣେ 3 ବର୍ଷୀୟ କୁନି ଶିଶୁକନ୍ୟାର ଜୀବନ ଓ ବାପା ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାର ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଜୟପୁର ଟାଉନ ଥାନାରେ ଖବର ଦେବା ପରେ ଟାଉନ ଥାନା ଅଧିକାରୀ ଶ୍ରୀ ଈଶ୍ୱରଚନ୍ଦ୍ର ତାଣ୍ଡି ତତ୍କାଳୀନ 112 ନମ୍ବରକୁ ଯୋଗାଯୋଗ କରି ପୋଲିସ ଦଳକୁ ଦୁର୍ଘଟଣାସ୍ଥଳରେ ପହଞ୍ଚାଇଥିଲେ। ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ପ୍ରାଣ ହରାଇଥିବା କୁନି ଶିଶୁ କନ୍ୟାଟିକୁ ଉଦ୍ଧାର କରି ଆହତ ବାପାଙ୍କୁ ପାଖରେ ଥିବା ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ପୋଲିସର ସୂଚନା ମୁତାବକ, ଆହତ ବ୍ୟକ୍ତି ଜଣେ ଫାଷ୍ଟର ଥିଲେ ବୋଲି ମନ୍ତବ୍ୟ ଦେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ଶେଷରେ କୁନି ଝିଅର ମୃତ୍ୟୁକୁ ନେଇ କ୍ଷତିପୂରଣ ଦାବିରେ ପରିବାରବର୍ଗ ସହ ସମ୍ପର୍କୀୟ ସ୍ଥାନୀୟ ଲୋକେ ଖ୍ରୀଷ୍ଟିଆନ ପେଟା ଛକ ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଶ୍ରୀ ତାଣ୍ଡି ଓ ଜୟପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପାର୍ଥ କଶ୍ୟପ ପହଞ୍ଚି ପରିବାରବର୍ଗ ଓ ସମ୍ପର୍କୀୟ ତଥା ସ୍ଥାନୀୟ ଭଦ୍ର ବ୍ୟକ୍ତିଙ୍କ ସହ ଆଲୋଚନା କରିବା ପରେ ମାମଲାଟିକୁ ଶାନ୍ତ କରିଥିଲେ। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।